ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ କୁରୁ ସଭା ମଧ୍ୟରେ।
ଭାଇ,
ଆଉ ଆଣି ବସା ଆମର ଜାନୁର ଉପରେ।
ଭାଇ, ମୁଁ ମଧ୍ୟ ଠିକ ଏଇ କଥାଟାକୁ ଅପେକ୍ଷା କରିଥିଲି ଭାଇ।
ଯା।
ଭାলো ଏଇ ଯାଜ୍ଞସେନୀ, ଭାଲୋ ଆଜି ତୋତେ ଉଲଗ୍ନ କରି ବସେଇବ ଭାଇଙ୍କର ଜାଙ୍ଘର ଉପରେ। ଭାଲୋ ଆ ଯାଜ୍ଞସେନୀ, ଭାଲୋ ଆ।
ପାଞ୍ଚାଳୀ ଦେହରେ ହାତ ମାରି ତୁ କିଛି ଭଲ କଲୁନି ରେ।
ଏଇ ଜାରଜ
ଜାଣିଥିଲୁ ଏ ବକ୍ଷକୁ ମୋହର। ତୋ ଏଇ କଥାଟା ମୋ ହୃଦୟ ଭିତରେ ଗୋଟାଏ ଗାର ହୋଇ ରହି।
ନାଇଁ ଜାରଜ ଭୀମ,
ତାର ଜବାବ ତତେ ଗଳାଗଣ୍ଡାରେ ଦେବାକୁ ହବ ରେ। ଆରେ ଯୋଉଦିନ ଏ ବାଉଲ ଭାରତଟା କମ୍ପି ଉଠିବ ରେ, ସେଦିନ ଆଉ ସୂର୍ଯ୍ୟ ଉଠିବେନି ଏ ଗଗନ ମଣ୍ଡଳ।
ଭାବେ ତୁ କଣ କରିବୁ? ନାଇଁ ଜାରଜ ଏଇ ଜାରଜ ଭୀମ, ଭାବେ ତୁ ମଧ୍ୟ ମନେ ରଖରେ ଜାରଜ ଭୀମ। ଏଇ ଦୁଃଶା, ଯାହାର ଚରିତ୍ରରେ ଥରେ ହାତ ଲଗାଇ ଦିଏ, ଭାବେ ତା ଚରିତ୍ରଟା ଦାଗ ହୋଇ ରହିଯାଏ, ଅଲିଭା ଦାଗ।
ଧର୍ମକୁ ପକ୍ଷ କରି ସମ ସମ ବଂଶ ଭ୍ରାତ ଆମେ ଦେଖିଲୁ। ସମୟ ଆସିବ, ଯେତିକି ଥର ତୁ ପାଞ୍ଚାଳୀ ଦେହରେ ହାତ ମାରି, ସେତିକି ପୁରା ମାଂସ ତୁମ ମୁଁ ତଳେ ହରୁଅ ଲୋକା।
ଭାବେ ତୁ କଣ କରିବୁ? ନାଇଁ ଜାରଜ ଭୀମ,
ସେଇଦିନ ଦେଖିବି ତମ କୌରବ ବଂଶଟା କେତେ ବଳିଆ। ଏଇ ମୁଖ ଦୁଃଶା ଦୁର୍ଯ୍ୟୋଧନ।
ଭୟଙ୍କର ଆଦେଶ ନାହିଁ, ଭୟଙ୍କର ଆଦେଶ ନାହିଁ। ରଜା ତୁମ ମୁଣ୍ଡ ଉଡ଼ାଇ ଦିଅନ୍ତି ସେହି ଗଗନ ମାର୍ଗରେ।
ଏ ତୁଷା, ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ କୁରୁ ସଭା ମଧ୍ୟରେ। ଆଉ ଆଣି ବସା ଆମର ଜାନୁର ଉପରେ।
ଆଲୋ ଏ ଯାଜ୍ଞସେନୀ, ଭାଲୋ ଆଜି ତୋତେ ଉଲଗ୍ନ କରି ବସାଇବ ଭାଇଙ୍କର ଜାଙ୍ଘର ଉପରେ। ଭାଲୋ ଆ ଯାଜ୍ଞସେନୀ, ଭାଲୋ ଆ।
ହିମାଚଳ ସମଧର୍ମୀ ରାଜା।